ଜଗାକୁ ବାରମ୍ବାର ଅପମାନ। ଓଡ଼ିଶାର ଗର୍ବ ଗୌରବ ସମ୍ମାନକୁ କାହିଁକି ବାରମ୍ବାର ଆଘାତ ପହଞ୍ଚାଯାଉଛି? ଆଉ କେତେ ଦିନ ସହୁଥିବ ଏ ଓଡ଼ିଆ ଜାତି? ଜଗନ୍ନାଥ ଧାମ କୁହାଯାଉଥିବା ପୁରୀରେ ସାମ୍ନାକୁ ଆସିଛି ଜଗାକୁ ଅସମ୍ମାନର ଆଉ ଏକ ଭିଡିଓ। କିଛି ମାସ ତଳେ ଗୋଟିଏ ବାଇକ୍ରେ ଜଗନ୍ନାଥଙ୍କୁ ବାନ୍ଧି ନିଆଯାଉଥିବାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ଏକ ଟ୍ରଲି ପଛରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାନ୍ଧି ନିଆଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ନେଇ ଭକ୍ତ ମହଲରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ମଙ୍ଗଳବାର ଅପରାହ୍ନରେ ଜଣେ ଟ୍ରଲି ଚାଳକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ଏକ କପଡ଼ା ଧଡ଼ିରେ ବାନ୍ଧି ବଡ଼ଦାଣ୍ଡରେ ଯାଉଥିବାର ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଚାଳକ ସିଂହଦ୍ୱାରରୁ ଦୋଳବେଦୀ କୋଣ ଦେଇ ଯାଉଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଟ୍ରଲି ଚାଳକଙ୍କୁ ପଚାରିବାରୁ ସେ ବାଲିସାହିରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଫେରୁଥିବା କହିଥିଲେ। ଜଣେ ଟେଣ୍ଟ ମାଲିକଙ୍କ ନିର୍ଦ୍ଦେଶ କ୍ରମେ ସେ ଏଭଳି କରିଥିଲେ ବୋଲି ଜବାବ ରଖିଥିଲେ। ଏହି ସମୟରେ କିଛି ଭକ୍ତ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ା ଘୋଡ଼ାଇ ନେବାକୁ ବି ପରାମର୍ଶ ଦେଇଥିଲେ। କିନ୍ତୁ ସମ୍ପୃକ୍ତ ଚାଳକ ଏହାକୁ ଖାତିର ନ କରି ନିଜ ଟ୍ରଲିରେ ଏଭଳି ଅପମାନଜନକ ଭାବେ ମହାବାହୁଙ୍କୁ ନେଉଥିବାର ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଚାଳକ ଓ ଟେଣ୍ଟ ମାଲିକ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିବା ଜାଣିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆଙ୍କ ମଉଡ଼ମଣି ବୋଲି କୁହାଯାଉଥିବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏତେ ନିଷ୍ଠୁରତା କାହିଁକି? କଣ ସତରେ ଓଡ଼ିଆଙ୍କ ଭିତରୁ ତାଙ୍କ ପ୍ରଭୁଙ୍କ ପ୍ରତି ପ୍ରେମ କମିଯାଉଛି କି? ସତରେ ବାରମ୍ବାର ଏଭଳି ଘଟଣାକୁ ଦେଖି ମଧୁବାବୁଙ୍କ ଏକ କବିତାର ପଙ୍କ୍ତି ମନେ ପଡ଼ିଯାଉଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। Bureau report, Odisha Reporter.